ଦୃଶ୍ୟ ଦେଖିଲେ ଆଖିରୁ ଲୁହ ଝରି ଆସେ। ଭଙ୍ଗା ଦଦରା ଟିଣ ଚାଳ ଘରେ ରୁହନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଚାଳରେ ଠାଏଁ ଠାଏଁ କଣା ପଡ଼ିଛି, ଚିରା ଦଦରା ପାଲ। ଘରର କିଛି ଅଂଶ ମାଟି କାନ୍ଥ ଥିବା ବେଳେ ବାକି ଅଂଶ ଗୁଡ଼ିକ ବାଉଁଶ କଣୀ ଓ ଚିରା ଫଟା ବରଡ଼ାରେ ତିଆରି। ଦେଖିଲେ ଲାଗୁଛି ଏଠି କଣ ମଣିଷ ରୁହନ୍ତି, ଗୋରୁ ଗୁହାଳ ଠାରୁ ବି ହୀନ। ହଁ ଆଜ୍ଞା, ଏ କେଉଁ ବନଖଣ୍ଡି ଇଲାକାର ଦୃଶ୍ୟ ନୁହେଁ, ଏ ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅଧୀନସ୍ଥ ମାଣ୍ଡୁକା ଗ୍ରାମ ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତର ପଦ୍ମନାଭପୁର ବା ପଦଲାପୁର ଭାବେ ପରିଚିତ ଏହି ଅଞ୍ଚଳ ମାନନୀୟ ବଡ଼ଚଣା ବିଧାୟକଙ୍କ ନିଜ ଗ୍ରାମକୁ ଯିବାର ମୁଖ୍ୟ ଗାଁ। କହିବାକୁ ଗଲେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ପଡ଼ୋଶୀ ଗ୍ରାମ। ଏଠି ରୁହନ୍ତି ଶ୍ରୀଧର ବାରିକ, ବୟସ ପାଖାପାଖି 80 ହେବ। ସାଥିରେ ସ୍ତ୍ରୀ ପ୍ରମିଳା ବାରିକ ଓ ଦୃଷ୍ଟିହୀନ ଭଉଣୀ। ପୁତ୍ରବଧୂ କର୍କଟ ରୋଗରେ ପଡ଼ି ଅର୍ଥ ଅଭାବରୁ ଚାଲିଯିବା ପରେ ପୁଅର ମାନସିକ ସ୍ଥିତି ଭଲ ନାହିଁ। ବୋଝ ଉପରେ ଲଳିତା ବିଡ଼ା ପରି 8 ବର୍ଷର ନାତିକୁ ନେଇ ଦହଗଞ୍ଜରେ ଚାଲୁଛନ୍ତି ପୁରା ପରିବାର। ଶ୍ରୀଧର ସାହି ସାହି ବୁଲି ଯାହା ଭିକ ମାଗି ଆଣନ୍ତି, ସେଇଥିରେ ଚୁଲି ଜଳେ। ଭୋକିଲା ପେଟକୁ ଦାନା ଯୋଗାଉଛନ୍ତି ଭିକ୍ଷାବୃତ୍ତି। ସ୍ଥାନୀୟ ରାଜନୀତିର ପ୍ରଭାବରେ ଡିଲରଠାରୁ ମିଳୁଥିବା ଚାଉଳ ଗଣ୍ଡାକୁ ବି ଆଉ ମିଳୁନି। ନା ପାଉଛନ୍ତି ଭତ୍ତା, ନା ମୁଣ୍ଡ ଉପରେ ଅଛି ସରକାରୀ ଆବାସ ଛାତ। ସ୍ଥାନୀୟ ସରପଞ୍ଚ ସହିତ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ସରପଞ୍ଚ ପ୍ରତିନିଧି କହିଥିଲେ, ଶ୍ରୀଧର ବାରିକଙ୍କ ବିଷୟରେ ବ୍ଲକ ପ୍ରଶାସନ, ବିଡିଓ, ତହସିଲଦାର ଓ ସ୍ଥାନୀୟ ବିଧାୟକଙ୍କ ସହିତ ଏ ବିଷୟରେ ଆଲୋଚନା କରି ଯାହା ସମ୍ଭବ ତାହା ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ଭିଜୁଆଲ ମାଧ୍ୟମରେ ଦେଖାଇବାକୁ ଚାହିଁବୁ, ଏ ଯେଉଁ ନୀଳ ରଙ୍ଗ ମରାମାଟି ଚାଳ ଛପର ଘର ଆପଣମାନେ ଦେଖୁଛନ୍ତି, ଏ ହେଉଛି ମାଣ୍ଡୁକା ସରପଞ୍ଚ ପ୍ରମିଳା ମଲ୍ଲିକଙ୍କ ଘର। ଏଠି ଆମେ ଦୋଷ ଦେବା କାହାକୁ? ଗୋଟେ ପଟେ ସାଧାରଣ ଜନତା ଓ ଆରପଟେ ସରପଞ୍ଚଙ୍କ ସ୍ଥିତି। ଆମ ସହିତ ଆଲୋଚନା ବେଳେ ସରପଞ୍ଚଙ୍କ ପ୍ରତିନିଧି ଜଣାଇଥିଲେ ଯେ ସ୍ଥାନୀୟ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ନ ମିଳିବାରୁ ସେଥିପାଇଁ ବହୁ ଲୋକ ଅସୁବିଧାରେ ଅଛନ୍ତି। ତାହେଲେ ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ? କାହା ପାଇଁ ମାକୁ ସମ୍ମାନ, ଗାଁକୁ କାମ ଡାକରା? କାହା ସ୍ୱାର୍ଥରେ 5ଟି କାର୍ଯ୍ୟକ୍ରମ? ଆଜି ବି ଯଦି ଗୋଟେ ପରିବାର ଭିକ ମାଗି ଚଳୁଛନ୍ତି, ତେବେ କ'ଣ କରୁଛନ୍ତି ବଡ଼ଚଣାର ବଡ଼ ବଡ଼ ବାବୁ ବାବୁଆଣୀ ଓ ବ୍ଲକ ଅଫିସରମାନେ? ଏଣୁ ଓଡ଼ିଶା ସରକାର ଓ ବଡ଼ଚଣା ବ୍ଲକ ପ୍ରଶାସନକୁ ମିଡିଆ ମାଧ୍ୟମରେ ଅନୁରୋଧ, ଏହି ଗରିବ ଦୁଃଖୀ ପରିବାରକୁ ସରକାରୀ ସୁବିଧା ଯୋଗାଇ ଦେବା ସହିତ ଆବାସ ଯୋଗାଇ ଦିଆଯାଉ ଏବଂ ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କି କୌଣସି ବୈଦାନ୍ୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଏ ଭୋକିଲା ପରିବାର ଦୁଇ ଓଳି ଭୋକ ମେଣ୍ଟାଇ ପାରନ୍ତେ।
ନା।
ମାତାଜୀ ବାରିକ।
ଆପଣ ଏଠି ରହୁଛନ୍ତି, କ'ଣ କେମିତି ରହୁଛନ୍ତି?
ଭାରି କଷ୍ଟରେ ରହିଛି।
ଇଏ ସମ୍ପର୍କରେ କ'ଣ ହେବ ଆପଣଙ୍କର?
ସମ୍ପର୍କରେ ମୋ ଭଉଣୀ।
ଭଉଣୀ ଘରେ ଅଛନ୍ତି, କେତେ ବର୍ଷ ହେଲା ଅଛନ୍ତି?
ମୁଁ ଅଛି 20 ବର୍ଷ ଖଣ୍ଡେ ହେବ।
ଆପଣ ଭତ୍ତା ଫତ୍ତା ପାଉଛନ୍ତି?
ଭତ୍ତା 700 କରିଛନ୍ତି ଭାଇ, କିଛି ନୁହଁ ସିଏ। ଆପଣ କେମିତି ଚଳେଇ? ବାପ ଗଲା, ମା ଗଲା, ମୋ ବ୍ୟବସ୍ଥା ଗୋଟା କରନ୍ତୁ କିଛି। କାହାକୁ ଜଣେଇଲେ କେହି ଶୁଣୁନାହାନ୍ତି ଭାଇ। ବ୍ୟବସ୍ଥା ଗୋଟା କରନ୍ତୁ। 700 ଟଙ୍କା ପରେ ପାଇନି 4 ମାସ ହେଲା।
ଆପଣ କ'ଣ ଦିବ୍ୟାଙ୍ଗ?
ହଁ, ନା।
ଦୃଷ୍ଟିହୀନ?
ହଁ।
ଆଉ କ'ଣ ଚାହୁଁଛନ୍ତି ଆପଣ?
ଆପଣ ଗୋଟା କ'ଣ କରନ୍ତୁ ବିଚାର, ସେଇ ଟଙ୍କା ପଇସା ବିଷୟରେ, ଚାଉଳ ପତ୍ର ଆଉ ଘର ଗୋଟା କରନ୍ତୁ। ଆଉ କ'ଣ କରିବି?
ନା, ପ୍ରମିଳା ବାରିକ।
ଆଉ ଘର?
ପଦ୍ମନାଭପୁର।
ମାଉସୀ, କ'ଣ ଅସୁବିଧା କ'ଣ ଆପଣଙ୍କର?
ଅସୁବିଧା କ'ଣ, ଏଇ ଭତ୍ତା ଫତ୍ତା ତ କରିଦେଲେନି। ଆଉ ଏଇ ଚାଉଳ ପତ୍ର କ'ଣ ମିଳୁଥିଲା, ତାକୁ ସବୁ କାଟି କୁଟି ଦେଲେ। ସେ ଭଉଣୀଟି ଭତ୍ତା ପାଉଥିଲା, ତାକୁ କାଟିଦେଲେ। ଆଉ ଏମିତି ସବୁ ହଇରାଣ ହେଉଛି, ଆଉ କ'ଣ।
ଆପଣ ମଉସା କ'ଣ କରନ୍ତି?
ଏଇ ମାଗି ମୁଗିକି ଗାଁରୁ ଆଣିକି ଖାଉ। ଯାଇଛନ୍ତି ହାଟକୁ ଆଜି ମାଗିବାକୁ।
ଆପଣଙ୍କ ପୁଅ ପାତି କ'ଣ?
ସେ ପୁଅ ଗୋଟିଏ ବା।
କ'ଣ କରନ୍ତି ସେ?
ସେ କାମ ଫାମ କେଉଁଠି ଜୁଟିଲେ କରେ, ନହେଲେ ନାହିଁ, ଘରେ ବସିଛି। ଆଉ ଦାବି କ'ଣ, ଏଇ ଘର ଫର ବଖରା ଯଦି ଦିଅନ୍ତେ କରନ୍ତି ଆଉ।
ବଡ଼ଚଣାରୁ ରମେଶ ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।